ଆମ ଦଳରେ ଯଦି ତୁମେ ମିଶିଗଲ, ତାହେଲେ ତୁମର ସବୁ ଯାକ ଅପରାଧ, ସବୁ ଯାକ ଭ୍ରଷ୍ଟାଚାର ପବିତ୍ର ହେଇଗଲା। ଯେ ଭାରତୀୟ ଜନତା ପାଟି ହେଉଛି ଭାରତୀୟ ଭ୍ରଷ୍ଟାଚାରୀ ମାନଙ୍କର ସବୁଠୁ ବଡ଼ ମେଳନ ମଣ୍ଡପ। ନିଜେ ଓଡ଼ିଶାର ବିଜେପି ସଭାପତି କହୁଛନ୍ତି ଯେ ଆଜ୍ଞା, ପୋକା ବାଇଗଣକୁ ନେଇକରି ଆମେ ବଢ଼ିଆ ତରକାରୀ କରିବୁ। ଆଜ୍ଞା, ପୋକରା ବାଇଗଣର ତରକାରୀ କରୁଥିବା ଦଳଠୁ ଆପଣ କ'ଣ ଆଶା କରୁଛନ୍ତି? ସେଠି କିଏ ଇସ୍ତଫା ଦେବ? ନାଇଁ, ବିଜେପିରେ ଇସ୍ତଫା ଦିଆଯାଏ ନାହିଁ। ବିଜେପିରେ ଯିଏ ଯେତେ ଅଧିକ ଭ୍ରଷ୍ଟାଚାରୀ, କାରଣ ମୁଁ ବର୍ତ୍ତମାନ ଗୋଟିଏ କଥା ହେଇଛି ଯେ ଭାରତୀୟ ଜନତା ପାଟି ହେଉଛି ଭାରତୀୟ ଭ୍ରଷ୍ଟାଚାରୀ ମାନଙ୍କର ସବୁଠୁ ବଡ଼ ମେଳନ ମଣ୍ଡପ। ଯିଏ ଯାହା ଚୋରି କଲା, ଯିଏ ଯେଉଁଠି ଭ୍ରଷ୍ଟାଚାର କଲା, ଆସ ଆମ ଦଳକୁ, ଆମ ଦଳର ଦୁଆର ଖୋଲା ଅଛି, ଆମେ ମିଶ୍ରଣ ପର୍ବ କରିବୁ। ଆମ ଦଳରେ ଯଦି ତୁମେ ମିଶିଗଲ, ତାହେଲେ ତୁମର ସବୁ ଯାକ ଅପରାଧ, ସବୁ ଯାକ ଭ୍ରଷ୍ଟାଚାର ପବିତ୍ର ହେଇଗଲା, ତୁମେ ଧୁଆ ଧୁଇ ହେଇକରି ତା ଭିତରୁ ବାହାରିବ। ତେଣୁ ୱାସିଂ ମେସିନ୍ର ଦଳ ଚାଲିଛି ସେଠି ବର୍ତ୍ତମାନ। ଯେ ଆପଣ ଦେଖୁନାହାନ୍ତି, ଯେଉଁଦିନ ମିଶ୍ରଣ ପର୍ବ ଚାଲିଥିବ, ଯେଉଁମାନଙ୍କୁ କାଲି ଚିଟଫଣ୍ଡ ଚୋର କହିକିରି ଗାଳି କରୁଥିଲେ, ସେମାନଙ୍କ ବେକରେ ଗାମୁଛା ପକାଇ, ସେମାନଙ୍କ ବେକରେ ଫୁଲମାଳ ଦେଇ ସ୍ୱାଗତ କରାହେଉଛି। ଏବଂ ନିଜେ ଓଡ଼ିଶାର ବିଜେପି ସଭାପତି କହୁଛନ୍ତି ଯେ ଆଜ୍ଞା, ପୋକା ବାଇଗଣକୁ ନେଇକରି ଆମେ ବଢ଼ିଆ ତରକାରୀ କରିବୁ। ଆଜ୍ଞା, ପୋକରା ବାଇଗଣର ତରକାରୀ କରୁଥିବା ଦଳଠୁ ଆପଣ କ'ଣ ଆଶା କରୁଛନ୍ତି? ସେଠି କିଏ ଇସ୍ତଫା ଦେବ? ଆପଣ ତ କିଣିବା ପାଇଁ ଅଛନ୍ତି ନା, ଆପଣ ତ ହେଉଛନ୍ତି ଘୋଡ଼ା ବେପାରର ସର୍ଦ୍ଦାର, ଆଉ ତେଣୁ କିଣିବାରେ କ'ଣ ଅସୁବିଧା ଅଛି? ଏମିତି ତ କିଛି ବିଧାୟକ ଥିବା ଦରକାର ଆଉ ଯେଉଁମାନେ ସତ କଥା କହିବେ। ଆଉ ଓଡ଼ିଶାରେ କିଛି ବଢ଼ିଆ ବିଧାୟକ ଅଛନ୍ତି, ସେମାନଙ୍କ ଯେମିତି ସେ ଆସ୍କା ବିଧାୟକ ସରୋଜ ପାଢ଼ୀ, ଚିକିଟି ବିଧାୟକ ଦ୍ୟାନ ସାମନ୍ତରାୟ, ଏମାନେ ବିଚାରା ଆକ୍ଚୁଆଲି ସତ୍ୟବାଦୀ ଲୋକ, ଏମାନଙ୍କର କିଛି ଲୁଚା ଛପା ନାହିଁ। ଭାରତୀୟ ଜନତା ପାର୍ଟି ଯାହା, ତାକୁ ଏମାନେ ବଢ଼ିଆ ଭାବରେ, ଠିକ୍ ଭାବରେ କହି ଚାଲିଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ।